ଜୟ ମା ହିଙ୍ଗୁଳା। Welcome my YouTube channel Odia Blogger Money. ଆପଣମାନେ ମୋ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୋ ତରଫରୁ ଆଉ ଥରେ ହାପି ହୋଲି ଆଡ଼ଭାନ୍ସ ବି ଆପଣମାନଙ୍କୁ ମୁଁ ଜଣେଇଛି, କାରଣ ମୁଁ କହିଥିଲି କି ଯେହେତୁ ରାତି ହେଇଯିବ, ମାନେ ସନ୍ଧ୍ୟା ଯେଉଁ ନାଇଟ୍ ହେଇଯିବ ମୁଁ ଦେଲା ବେଳକୁ ଭିଡ଼ିଓ, ତ ମୁଁ ଆଡ଼ଭାନ୍ସ ଜଣେଇ ଦେଇଛି। ତ ଆପଣମାନେ କେମିତି ଅଛନ୍ତି କୁହନ୍ତୁ ହୋଲିରେ? ତ ଆମେମାନେ ସମସ୍ତେ ଭଲ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ହୋଲିରେ ବହୁତ ଭଲ ଥିବେ ଆଉ ଖୁସିରେ ଏନ୍ଜୟ ମାନେ ରହିବେ ଦିନସାରା ଆଉ ହୋଲିକୁ ଏନ୍ଜୟ କରନ୍ତୁ। ଆଉ କ'ଣ କହିଲେ, ମୁଁ ଭାବୁଛି କରୋନା ପରେ ଏଇଟା ଫାଷ୍ଟ ହୋଲି, ମାନେ ଟିକେ ମନ ଖୋଲିକି ଖେଳିପାରିବା ପାଇଁ, ଏନ୍ଜୟ କରିବା ପାଇଁ। ତ ଏମିତି ଖୁସିରେ ରୁହନ୍ତୁ ଆଉ ହସୁଥାନ୍ତୁ ସବୁବେଳେ। ଆଉ ଝିଅ ତ ସକାଳୁ ମାନେ କେଁ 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 କଲା ଯେ ତା ପାଇଁ ହୋଲି ଆଣିଲେ। ଆମର ଜିନିଷ ଏରା ସବୁ ଏଇଗୁଡ଼ା ଅଣାଯାଇଛି, ଆପଣମାନଙ୍କୁ ଦେଖେଇବି। ତ ସବୁ ତା ପାଇଁ ବେଲୁନ୍ ଫେଲୁନ୍ ଧରିକି ଆସିଛନ୍ତି। ତ ରୋଷେଇ ଯାଉଛି ବନେଇଦେବି, ତାପରେ ହୋଲି ଯଦି ଖେଳିବା କଥା ଖେଳିବା। ଆଉ ସକାଳୁ ପୂଜାପୂଜି କରିଦେଇଛି। ତ ହୋଲି ଖେଳିବା ପୂର୍ବରୁ ମୁଁ ଠାକୁରଙ୍କ ପାଖରେ ହୋଲି ଲଗେଇ ଦେଇଛି। ଏମିତି କରିକି ଆମର ଦିନଟି ଆଜି ମାନେ ଆରମ୍ଭ ହେଉଛି। ତ ଆପଣମାନେ କେମିତି କ'ଣ କରୁଛନ୍ତି ଘରେ, ପ୍ଲିଜ୍ କମେଣ୍ଟ କରିବେ। ତ ଆଜି ତାପରେ ହେଉଛି ଆଜି ଶନିବାର। ଆମର ଏପର୍ଯ୍ୟନ୍ତ କିଛି ବ୍ରେକଫାଷ୍ଟ ହେଇନି। ଝିଅକୁ ଖାଲି ଖାଇବାକୁ ଦେଇଦେଇଛି। ସେ ତଳେ ଯାଇକି ମାନେ ସକାଳୁ କାନ୍ଦୁଛି, ମୋତେ ଦିଅ ପିଚକାରୀ, ପିଚକାରୀ ମୋତେ ଦିଅ, ପେ କାଳି କହୁଛି, ପିଚକାରୀ ତ କହୁନି, ପେ କାଳି। ତ ସେଥିପାଇଁ ଗଲେ ସେ ଆଗ ଧରିକି ତା ପାଇଁ ମାର୍କେଟରୁ ପଳେଇ ଆସିଲେ। ଘରକୁ ଯିବା କଥା ତ ଅଳ୍ପ ଦିନ ପରେ ଘରକୁ ଯିବୁ, ତ ସେଥିପାଇଁ ଆମେ ଗଲୁନି। ସେଥିପାଇଁ ବି ଘରେ ମୁଁ ଭାବୁଛି ମନ ଦୁଃଖ ହେଇଥିବ, କାରଣ ଝିଅକୁ ସବୁ ଜିନିଷରେ ଖୋଜାଯାଏ। ଝିଅ ଯିବା କଥା, ଆମେ ସମସ୍ତେ ଯିବା କଥା, କିନ୍ତୁ ଯାଇପାରିଲୁନି ଏଥର। ମାନେ NTPC ରହୁଛୁ, କିନ୍ତୁ ଆମେ ସବୁ ବର୍ଷ ହୋଲିକି ଆମେ ତାଳଚେର ଯାଉ, କିନ୍ତୁ ଏଇ ବର୍ଷ ଯାଇପାରିନୁ। ଆଉ ଝିଅ ସେଠି ଖେଳିବ ବୋଲି ତ ପୁରା ଏକ୍ସାଇଟେଡ଼। ତ ତାକୁ ମୁଁ ହୋଲି ଲଗେଇଦେଲି, ସିଏ ମୋତେ ବି ଟିକେ ଲଗେଇ ଦେଇଛି ଏଇଠି ଦେଖନ୍ତୁ। ଆଉ ଆର ବର୍ଷ କିନ୍ତୁ ସେ ହୋଲିରେ କାନ୍ଦୁଥିଲା, କାରଣ ଡରୁଥିଲା ହୋଲି ଜିନିଷ ଲଗେଇଲେ। ହଁ, ହାପି ହୋଲି କହିବ ସାଙ୍ଗମାନଙ୍କୁ? ହଁ, ହାପି ହୋଲି କହିଦିଅ। ମୁଁ ତାକୁ କେମିତି କହିଲି, ହାପି ହୋଲି ସାଙ୍ଗମାନେ କହିଦିଅ। ଟିକେ ଟିକେ କୁହ, କୁହ ଟିକେ କହିଦିଅ। କହିବ ନା ନାହିଁ? କହିଦିଅ ହାପି ହୋଲି। କୁରକୁରି ଦେବେ ସାଙ୍ଗମାନେ କହିଲେ, ଆଜି କୁରକୁରି ଦେଉଛନ୍ତି ଜାଣିଛ ସମସ୍ତଙ୍କୁ। ତୁ କହିଦେ ହାପି ହୋଲି, ତୋତେ କୁରକୁରିଟେ ଦେବେ ନା ଲେଜ୍ ଦେବେ। କହିଦେ, କହିଦେ ହାପି ହୋଲି ସାଙ୍ଗମାନେ।
ଏଇଟା କଣ ଲାଗି?
କ'ଣ ଲାଗିଯାଇଛି ଏଟା? କ'ଣ ଲାଗିଯାଇଛି?
ଏଇଟା କାଇଁ?
ଏଟା ଲାଗିନି ରେ, ତମେ ଲଗେଇଦେବ? କାଟୁଛି। ହଉ, ହାପି ହୋଲି ସାଙ୍ଗମାନେ କୁହ। ଲେଜ୍ ଦେବେ ଏଇନେ ସାଙ୍ଗମାନେ ପୁଣି ଦେବେ, ଦେବେ ତତେ ଦେବି ଲେଜ୍, ତୁ କହିବୁ ତ ହାପି ହୋଲି? ହଉ ତାହେଲେ ହାପି ହୋଲି କହିବୁ, ଚକେଇ ଦେବି। କହ ହାପି ହୋଲି ସାଙ୍ଗମାନେ। ଇଆଡ଼େ ନେଇକି କହ ହାପି ହୋଲି ସାଙ୍ଗମାନେ। କ'ଣ ପାଇଛ ଗିଫ୍ଟ? ଦେଖେଇଲ ତ ଗିଫ୍ଟ। ସିଏ ହୋଲିରେ ପାଇଛି। କ'ଣ ଗିଫ୍ଟ ପାଇଲ? ଚକେ। ହଁ, ଆଉ କ'ଣ ଗୋଟେ ଦିଅ। ଓକେ, ଗୋଟେ ଖାଇବ ମାମା ନା? ଓକେ, welcome, welcome. ତ ସାଙ୍ଗମାନେ, ହଁ, ତ ସାଙ୍ଗମାନେ ହୋଲି ଖେଳିବା କହିଦେ ଟିକେ ସାଙ୍ଗମାନେ। ଆସ, ବାବା ହୋଲି ଆଣିଦେଇଛି ତମ ପାଇଁ? ହୋଲି ଆଣିଦେଇଛି? ହଁ, କ'ଣ ହୋଲି ଆଣିଦେଇଛି ତୋ ପାଇଁ ସାଙ୍ଗମାନେ? କେତେ ହୋଲି? ହଁ, ହଉ। ତ ଆଜି ଏମିତି ଦିନ ଆରମ୍ଭ କଲା। ତ ଦେଖନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଜିର ଭାବୁଛି ବି ମାନେ ବ୍ଲଗ୍ଟା ଭଲ ହେବ ବହୁତ, ମୁଁ ଭାବୁଛି କାଲିଠୁ ଭାବିଛି। ଆଉ ମିଷ୍ଟର ଏଇଠି ବସିଛନ୍ତି, କୁହ।
ହାଏ ସାଙ୍ଗମାନେ, ହାପି ହୋଲି, ଏନ୍ଜୟ। ଆଚ୍ଛା, ଆଇଲେ ଆଇଲେ ଆଇଲେ, ଏଇଠି ମାମା ହାପି ହୋଲି କହିଦେଲ, ହାପି ହୋଲି କହିଦେଲ ସାଙ୍ଗମାନଙ୍କୁ। ହଁ, ହଉ, ଏମିତି କହିଦେ, ଆବାର ଦେଇଦେ। ହଁ।
ତ ଏମିତି ଆମର ଆଜି ହୋଲି ସେଲିବ୍ରେସନ୍ ହେଇନି, କିନ୍ତୁ ହେବ ବୋଲି ଭାବୁଛି, କାରଣ ଆମର ଏଇଠି କଲୋନୀ ସାରା ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି। ସମସ୍ତେ କାମ ସାରି ତ ବୋଧେ ଖେଳିବେ। ଯେହେତୁ ହାଉସ୍ ୱାଇଫ୍, ଘର କାମ ନ ସରିବା ପର୍ଯ୍ୟନ୍ତ କିଛି ବି କରିହେବନି। ତ ହୋଲି ପରେ ଜାଣିଥିବେ ଅଲରେଡ଼ି ଟାଇମ୍ ହେଇଯାଇଥିବ, ତ ଖାଇବା ଟାଇମ୍, ତ ଆଗୁଆ କିଛି ନ ବନେଇଲେ ଆଉ କ'ଣ କରିବା? ତ ଆଜି ହୋଲିରେ ଭାବୁଛି ମୁଁ କିଛି ବନେଇବି ସ୍ପେସିଆଲ୍। ସ୍ପେସିଆଲ୍ ମାନେ ଭାବୁଛି ବନେଇବି।
ପଣସ କଠା ତରକାରୀ। ପଣସ କଠା କୁହାଯାଏନି? ପଣସ କଠା ତରକାରୀ କୁହାଯାଏନି? ପଣସ ତ ବନେଇବି, ଆପଣମାନଙ୍କୁ ସେୟାର କରିବି। ଆଉ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଦିନ ସାରା କେମିତି କ'ଣ ରହୁଛି ଆଉ ଦେଖନ୍ତୁ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ତ ଏମିତି ଚାଲନ୍ତୁ। ଇଏ ହେଉଛି ଅଭିର, ଆଉ କିଛି ଠାକୁରଙ୍କର ଅଛି ଅଭିର। ଝିଅ ପାଇଁ ଏଇଟା ସବୁ ଅଣାଯାଇଛି। ସେ ଖାଲି କାନ୍ଦିଲା ସକାଳୁ, ପିଚକାରୀ ଦେଖିଦେଲା ତ ଜଣଙ୍କର, ସେ ଖାଲି ପିଚକାରୀ ପିଚକାରୀ କହିଲା, ଆଉ ସେଥିପାଇଁ ଏଇଟା ଦେଇଛନ୍ତି। ଆଉ ଏଇଟା ସ୍ପ୍ରେ ଟାଇପ୍ର।
ଦିଅ ତାକୁ, ଦିଅ ଦିଅ।
ଏମିତି ମାନେ ଯେମିତି ପରଫ୍ୟୁମ୍ ଟାଇପ୍ର। ଆଉ ବେଲୁନରେ ଅବିର ଭର୍ତ୍ତି କରିକି ଯେଉଁ ଫୋପାଡ଼ନ୍ତି, ଏଇଟା ଏମିତି ପାଣି ଭର୍ତ୍ତି କରିକି। ତ ସେ ସକାଳୁ ଖାଇବାର ଏପର୍ଯ୍ୟନ୍ତ ବି ଖାଇନି, ସେ ତା ଖାଇବା ଖାଇନି। ସକାଳୁ ଖାଲି କହୁଛି କି ଏ ମୋ ପାଇଁ ଆଣିଦିଅ, ମୋ ପାଇଁ ବେଲୁନ ଆଣିଦିଅ, ଆଉ ଏକ୍ସଟ୍ରା ଏମିତି କ'ଣ ଗୋଟେ ଆଣିଛନ୍ତି।
ଏମିତି ଧରିବ, ଏ ଦେଖ ଦେଖ, ଏମିତି ଧରିବ।
ଆଉ ଗୋଟେ ଅବିର ସେଠି ବି ଅଛି।
ଏଇଟା କ'ଣ ଆପୁଲ?
ବେଲୁନ ଭିତରେ ଭର୍ତ୍ତି କରିବା ପାଇଁ। ଆଉ କିଛି ଅବିର ବି ଏଇ ପ୍ୟାକେଟ୍ ଭିତରେ ସବୁ ଅଛି। ଇଏ ଦେଖନ୍ତୁ, କହୁନ କି ସରିନି, ଆମର ହୋଲି ଷ୍ଟାର୍ଟ ହେଇଗଲାଣି। ରୋଷେଇ ଅଧାରୁ ମାରାମାରି ହେଇଗଲାଣି ହୋଲି। ଆଉ ମୋ ଝିଅ କ'ଣ ହେଲା? କୁଆଡ଼େ ଯିବି? ମୋ ଝିଅ ମୋତେ ଖାଲି ଟାଣୁଛି, ଚାଲ ହୋଲି ଖେଳିଯିବା। ତୁ ଯା ଖେଳିକି ଆସେ। ହଁ, ହଉ, ହଁ, ସେ ନଉଛି। ତମେ ଗୋଟେ ନେବ କି? ଦେଇଥିଲ? ୟାଙ୍କର ସବୁ ପ୍ରିପେୟାର ଚାଲିଛି। ଇଏ କ'ଣ କରୁଛନ୍ତି ଭଦ୍ର ବ୍ୟକ୍ତି? ଏଇ ଯୋଉ ଭୀମ ଦେଖ ତ, ଏଇ ବଟଲରେ ପାଣି କରିକି ଭର୍ତ୍ତି କରୁଛନ୍ତି ମାରିବେ ବୋଲି ତାଙ୍କ ମାଇଣ୍ଡରେ କ'ଣ ମା। ଆଉ ୟାର ପିଚକାରୀ ଫିଚକାରୀ ସେ ୟାର ଦେଖନ୍ତୁ କିନ୍ତୁ ଫୋପାଡ଼ିକି ସବୁ ଇଏ କରିଛନ୍ତି, ଟୋଟାଲି ୟୁଜ୍ ବି ହେଇନି। କ'ଣ ଥାଉ, ଏଇଟା ଆମର ବାବା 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 ଫୁଙ୍କି ଦେବେ ହେଲା। ଓକେ। ରୋଷେଇ ବି ହେଇନି, ମାନେ ଭାତ ଚାଉଳ ଲଗେଇ ଦେଇଛି, ସେ ଫୁଟୁଛି। ଅଧାରୁ ତ ଏମିତି ଖେଳ ପୁଣି ଚାଲିଛି। ଯାଉଛି ପଣସକୁ କାଟିବି, ପଣସ ତରକାରୀ ଖାଲି କରିଦେଇଥିବି, ପରେ ଖାଇଲା ବେଳକୁ ଦେଖିବା କ'ଣ ବନେଇବି ଆଉ ଯଦି ଏକ୍ସଟ୍ରା, ଆଉ ଯଦି ନହେଲେ ମିକ୍ସଚର୍ ଫିକ୍ସଚର୍ ପାମ୍ପଡ଼ ଫାମ୍ପଡ଼ ଧରି ଖାଇଦେବେ, ତାଙ୍କ ଇଚ୍ଛା। ଦେଖିବା, ଯାଉଛି ଆଗ ଇଏ କରିଦେବି। ମା, ହେରା ହାତରେ ତ ଲଗେଇକି ଇଏ କଲେ ହବ, ମୋତେ ଟିକେ ହାତରେ ଦେଲା ତରକାରୀ ହେଇଯିବ ନାଇଁ, ତରକାରୀ ସବୁ ଇଏ ନା। ତ ଚାଲନ୍ତୁ, କେମିତି ଦିନ ସାରା କ'ଣ ରହିଛି। ଯାଉଛି ପଣସକୁ ଆଗ ଇଏ ବନେଇଦେବି ପଣସ ତରକାରୀ, ତାପରେ ଯାହା କରିବି। କାଟିଦିଏ। ଛୋଟ ପଣସଟି ଦେଖନ୍ତୁ, ଇଏ ବାପା ପଡ଼ିଗଲା ରସ। ଏଇଟା ନା ଫ୍ରେଶଟା, ମାନେ ତୁଳା ହେଇଛି ଆଜିର, ମାନେ ପଣସ ଗଛରୁ ତୁଳା ଯାଇଛି। ଏଇଟା ପୁଣି କୋଉଠି ଥୋଇଛି କେଜାଣି। ଯାଉଛି ମୁଁ କାଟିକି ଆପଣମାନଙ୍କ ସହିତ କଥା ହେଉଛି। ୟାଙ୍କର ଦେଖନ୍ତୁ, ଭିଡ଼ିଓ କର, କ'ଣ କରୁଛ?
ହଁ, ଥାଉ। କର।
ଏମାନଙ୍କର ଲାଇଟ୍ ବାଟ ଦେଇ କାମ ସବୁ ଚାଲୁଛି।
ସେ କହୁଛି। ହଁ, ରୋଷେଇ ଚାଲିଛି, ରୋଷେଇ ସରିଯାଉ ଖାଇବା।
କହିଲେ।
ହଁ, ଖାଇ କରି ମରି ଯିବା।
ଅଙ୍କଲ ନେଇସି ଆଜି ବା ହୋଲି ମଜା ଲାଗିବ ହୋଲି। ହଁ। ଏଠି ବା
ହାପି ହୋଲି।
ମୋ ଝିଅ କାଲି ଡରୁଛି ବା।
ଟିକେ ହୋଲି ମାରିଦେ। ହାପି ହୋଲି।
ଏଠି ଟିକେ ହୋଲି ପକା, ଏଠି ଟିକେ ହୋଲି।
ହାପି ହୋଲି। ପିଚକାରୀ।
ହାପିରେ ଟୁପିକିନା ଏ କାନ୍ଦୁଛି କି?
ଟିକେ ହାପି ଟିକେ।
ନାହିଁ।
ମୋ ମଥା ଦେଖା।
ସେ ଧରିକି ବଇଥାଉ।
ହାପି ହୋଲି।
ଝିଅ କାନ୍ଦୁଛି। ହାପି ହୋଲି। ଆଖି ପଡୁଛି ନାଇଁ ମ।
ନାଇଁ, ସେ କାନ୍ଦୁଛି।
ଆଖିରେ ଲଗେଇବୁନି କହିଦେଇଛୁ। ଦେଇକି ଚାଲ ଯିବା।
ଡାକିଲେ ଆଇଲନି, ଚାଲ ଆସ।
ଦେବେନି ଭିତରେ ଅଛି।
ସାର୍ଙ୍କୁ ମାରିକି।
କୋଉ ଭିତରେ? ଏପଟେ ତ ବାଟ ବନ୍ଦ ହେଇଛି।
ସେପଟେ।
ନେ ନେ ନଉନୁ। ତମେ ଭିଡ଼ିଓଟା କରୁଛ କି ନାହିଁ?
କରୁଛି।
ନ କଲେ ବି ଚଳିବ ରା, ରୋଷେଇ କିଛି କରିବା ଦରକାର ନାହିଁ ହେଲା।
ଆଉ କେମିତି ଖାଇବୁ?
ମୁଁ ଏବେ କରିନି।
ମୁଁ କରିନି।
କିଏ କରିଛି କି?
ୟାକୁ ଦେଖ, ମୋ ପାଟି ବାଟି ଲଗେଇଦେଲାଣି ପୁରା।
ଛାଡ଼ କରିଦେଲା ଯେ।
ଇଏ ଡାକୁଥିଲେ ଯେ।
ଧରିଲେ ରଖ।
ଡାକୁଥିଲେ।
ଖାଇବାକୁ ଖାଲି ପାଣି ବୋଟଲ, ପାଣିଟା ଭନା ଖାଲି।
ପଡ଼ିବନି, ଖସିଯିବ। ଏ ହେ, ପାଣି ମାରନି।
ପାଣି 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 ରୋଷେଇ କରିବେ ନା, କରିନି ଅଧା।
ପଡ଼ିଯିବ, ଖସିଯିବ ତଳେ।
ବର୍ଷା
ଥଣ୍ଡା ମୁଁ ପିଇବିନି, ମୁଁ ଭାତ ଖାଇଦେବି।
କଣ ଯୋଉ ମାଛଟା ପିଇବ ଆଉ କଣ ଟିକେ ପିଇବ?
ସବୁ କୁଆଡ଼େ ଗଲେ ଯେ?
ସାର୍ କୁଆଡ଼େ ଗଲେ ଯେ?
ଆର ପଟେ ଡାକିଲେ ଡାକିଲେ, ଆର ପଟେ ଯାଇଛନ୍ତି।
ହଁ। ଆର ପଟୁ ମାନେ ଏଇ ଯୋଉ
ଏଇ ବଡ଼ ସୁନ୍ଦର। ଯାଇକି ଆସିବା, ପରେ ଆଡୁ କରିବା, ପରେ କରିବା, ଯାଇକି ଆସିବା।
ଏଇଠିକି ଆସ, ରିଲ୍ସ ବନେଇବା। ଏଇଠିକି ଆସ, ରିଲ୍ସ ବନେଇବା।
ବନ୍ଦ କରିଦଉଛି।
ହଁ, ଆଉ ରୁହ, ବନେଇ ସାରେ। ସେଟା କି ଗଲାଣି? କଣ କହୁଛୁ? ଇଏ।
ବାହାରେ ଖେଳିବ ନା ତ ଘରେ ଦେଖ, ଘର ଅପରିଷ୍କାର ହଉଛି ସବୁ। ହୁଁ। ଏଠିଆ ଭାଇ, ଖାଇକି ଭାରି।
ଉଜାଲା କଲରଟା ଦେଇଥିଲି ନା।
କଣ ଦେଖୁନି?
ଗାଧେଇଲେ କଣ?
ଏ ଅଛି ଧନ।
ପୁରା ସାମ୍ନା କ୍ୟାମେରା କରିଦେଇଛି।
ଖେଳୁ ଖେଳୁଛି।
ମାରିବା ଲୋକ।
ଯିବୁ।
ପୁରା ପେଟଳା ମାନେ ଇଏ କହୁଛି ଏଇଟା ପେଟଳା ମାନେ ରଙ୍ଗ ମାରିବା।
ମୁଁ ତା
ଆଉ ଖାଲି ପାଣି ମାରିବ ଏଇଟା ମାନେ।
ନାଇଁ, ହିଆଡ଼େ ନାଇଁ।
ଝିଅ, ହାଇ କର। ଆଜି ଦିଦି ଆଇଲେ ଫାର୍ଷ୍ଟ ଟାଇମ୍, ହେଲେ ଚିହ୍ନି ହଉନାହାନ୍ତି। ଏଇ, ହାଇ କର ସବୁ, ହାଇ କର। ଏଇ, ହାଇ ହାଇ କର। କିଛି ଆସିଗଲୁ, ମାନେ ଖେଳ ଶେଷ ହେଲାଣି 12:30। ଦେଖ, ମୁହଁଟା ଟିକେ ଦେଖେଇ ଦିଅ। ଝିଅ, ମାମା ହାଇ କରିଦେଲୁ। ଝିଅ, ହାଇ କରିଦେଲୁ, ହାଇ। ବାହାରେ ନାହିଁ ଆଉ। ସେ କହୁଛି ଆହୁରି ଯିବ ଖେଳି। କହୁଛି ବାହାରେ ଦେଖ ଖେଳିଯିବ, ଗାଧେଇବ ବାବା ହେରିକା। ଡ୍ରେସ୍ ଖୋଲିଦିଅ। ତ ଫ୍ରେଶ୍ ହେଇକି ରୋଷେଇବାସ କରିବାର ବି ଅଛି। ଭାତ ଅଧା ମୁଁ କହୁଥିଲି ରୋଷେଇବାସ ସାରିକି ଯିବି, କିନ୍ତୁ ଅଧା ରୋଷେଇ କରିଦେଇକି ଯାଇଥିଲି। କ'ଣ ବନେଇବାର ଅଛି ତରକାରୀ, ତ ରଖୁଛି। ଆଉ ଭିଡ଼ିଓ ଟିକେ ଏଇଠି ମାନେ କ'ଣ ରଖିଦେଉଛି, ତାପରେ ଆପଣମାନଙ୍କୁ ସେ ଯେଉଁ ଦେବି। ତାପରେ କ'ଣ କ'ଣ କେମିତି ଚାଲିଛି ଯାଉଛି ଆଗ ମାନେ ଧୋଇ ଗାଧୋଇ ପଡ଼ିବା ଭଲସେ, ତାପରେ ଯା। ଏବେ ଗାଧୁଆ ପାଧୁଆ ସାରି ମୁଁ ପଳେଇ ଆସିଲି। ମିଷ୍ଟର ଗାଧୋଇ ନାହାନ୍ତି, ଝିଅ ବି, ଝିଅକୁ ଗାଧୋଇ ଦେଲି। ତ ଏବେ ଆସିଲି ପଣସ ତରକାରୀ କଠା, ଯେଉଁ ପଣସ କଠା ତରକାରୀ କରିବି ବୋଲି। ତ ଏବେ ବନେଇ ଦେବା ପାଇଁ ଆସିଲି। ଭାତ ତ ଅଲରେଡ଼ି ହେଇଯାଇଥିଲା, ତ ଜିରା, ଗୋଟା ଗରମ ମସଲା ପକାଇଦେଲି, ପିଆଜ ଦେଇଛି। ତ ପିଆଜକୁ ଫ୍ରାଏ କଲା ପରେ ତ ତାକୁ ତାପରେ ଏବେ ଟିକେ ରେଡ଼୍ କଲର୍ ହେଇ ଆସିଲା ପରେ ସେଇ ସେମ୍ ଆଗରୁ ସିଝେଇ ଦେଇଛି ପଣସକୁ, ଆଳୁ ସିଝେଇ ଦେଇଛି ଅଲରେଡ଼ି ମୁଁ ରଖିଦେଇଛି ସିଝେଇ ଦେଇକି। ତ ପ୍ରେସରରେ ବି ସିଟି ମାରିପାରିବେ, ତ ମୁଁ ଏମିତି ସିଝେଇକି ରଖିଦେଇଥିଲି। ତ ଏଠି ଟମାଟୋ ମାନେ ସିଝେଇ ଦେଇକି ଯାଇଥିଲି ଖେଳିବା ପାଇଁ ହୋଲି। ତ ଏବେ ମସଲା ଟମାଟୋ ଦେଲା ପରେ ଟିକେ ଏଠୁ ମସଲା, ତ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଖଡ଼ଗପୁର ମସଲା ଏମିତି ସବୁ ଟିକେ ପକେଇକି ତ ତାକୁ ମିକ୍ସ କରିକି ଭଲସେ ଗୋଳେଇ ଦେବି। ଲାଷ୍ଟରେ ଟିକେ ଚିକେନ୍ ମସଲା ପକାଇଦେଲି। ତ ଆମର ରେଡ଼ି ହେଇଗଲା ପଣସ କଠା ତରକାରୀ। ତ ମୁଁ ମଝିରେ ବି ତେଜପତ୍ର ପକାଇ ଦେଇଥିଲି, ଫାଷ୍ଟ ପକାଇବା କଥା, ତ ମଝିରେ ବି ପକାଇଦେଲି। ହେଇଗଲା ଏବେ 6ଟା ଆଉ ଉଠିକି ଆସିଲୁ। ଆଉ ଏଠି ଦିଦିଙ୍କର ବଡ଼ି ଶୁଖୁଥିଲା, ସେ ବଡ଼ି ତାଙ୍କ ବ୍ଲାଙ୍କେଟ୍ ନେଉଛନ୍ତି। ଆଉ ହାପି ହେଇଠି। ଏଇ, ତମକୁ ୟୁଟ୍ୟୁବରେ ସବୁ ଜାଣିଛି, ହାଇ କର।
Hi, hello friends.
Happy ହୋଲି କହୁନା।
Happy Holi.
ହଁ, ତ ଏବେ ଝିଅ ଶୋଇଛି, ଛାତ ଉପରକୁ ଆସିଲି, ଲୁଗାପଟା ନେବି ସବୁ ହୋଲି ଗୁଡ଼ାକ ଯେ। ହଁ, ଦେଇଥିଲି ସବୁ ଧୋଇକି ଶୁଖେଇ ଦେଇଥିଲି। ଛାତ ଉପରକୁ ନେଇକି ଯାଉଛି, ଝିଅ କାନ୍ଦିବ, ଜଲ୍ଦି ପଳେଇବି। ତଳକୁ ଯାଇ ଆପଣମାନଙ୍କ ସହିତ କଥା ହେଉଛି।
ଆଜି ନାଇକି ଆମେ ବହୁତ ରଙ୍ଗ ଖେଳୁଛୁ।
ସେ ଡାକିଥିଲେ ହାପି ତ କେହି ଆଇଲେନି, ମନ ଦୁଃଖ ହାପିର ନାଇଁ?
ନାଇଁ, ମୋର ମନ ଦୁଃଖ ନାହିଁ।
ମୁଁ ତ ଗୋଟେ ଆଡ଼େ ଯିବା।
ମୁଁ ତ ବହୁତ ଖୁସି।
ବହୁତ ଏନ୍ଜୟ କଲ ନା ନାଇଁ? ହଁ, ଆଇଗଲା ଆଉ ଜଣେ। ନାଇଁ, କହୁନ କାହିଁକି ମୋ ସାଙ୍ଗ ସାଇକି ଇଣ୍ଟ୍ରୋଡ୍ୟୁସ୍ କରିଦିଅ।
ମୋ ସାଙ୍ଗ।
ହଁ, କହିଦିଅ ୟା ନାଁ, ୟାଙ୍କ ନାଁ କ'ଣ?
ୟା ନାଁ ହେଲା ସାଇ, ଇଏ ହେଲା ମୋ ସାଙ୍ଗ ଯେ।
ହଁ।
ମୋ କ୍ଲାସମେଟ ପିଲା। ମତେ 7 ବର୍ଷ, ତାକୁ 7 ବର୍ଷ। ତାର କ୍ଲାସ
ମତେ 7 ବର୍ଷ, ତାକୁ 7 ବର୍ଷ।
ଆଉ ତାର କ୍ଲାସ 1, ମୋର ବି କ୍ଲାସ 1।
ଆଉ
ମୋର କ୍ଲାସ 2, ମୋର କ୍ଲାସ 2। ଆମେ ମିଶି ତାର ଜ୍ଞାନ କହୁଛୁ କ୍ଲାସ ଆମର ତ କ୍ଲାସ।
ତଳକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି, ସନ୍ଧ୍ୟା ଟାଇମ୍ ହେଇଗଲାଣି ବି। ଏଠି ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଲି। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଝିଅ ଖାଉଛି ଡାଳିମ୍ବ, ତା ତଣ୍ଟିରେ ଠେକିଲା। ଝିଅ, କ'ଣ ଖାଉଛୁ? କ'ଣ ଖାଉଛୁ ମାମା? କ'ଣ ଖାଉଛ? ଓ, କେତେ ସୁନ୍ଦର ଭାବେ ମୋ ଝିଅ ଡାଳିମ୍ବ ଦେଖ ଖାଇକି ଥୋଇ ଦେଇଛି ଏଠି। ଝିଅ, କ'ଣ ଖାଇଛୁ? କ'ଣ ଖାଉଛ? ଡାଳିମ୍ବ? ହୁଁ, ଡାଳିମ୍ବ। କ'ଣ କ'ଣ ଖାଉଛ? ତ ଶୋଇ ପଡ଼ିଥିଲୁ ଦୁଇ ଜଣ ଯାକ, ଆଉ ମିଷ୍ଟର ତ ଡ୍ୟୁଟି ଯାଇଥିଲେ, ଯାଇଛନ୍ତି ବି। ତ ଖରା ତ ହେଉଛି, ମାନେ ଗରମ, ଏଇ 4ଟା ବେଳକୁ ବେଶୀ ଜୋର ଦେହ ଗରମ ଲାଗୁଛି। ସେ ଶୋଇଥିଲା, ଉଠିଲା ଏଇ ଗୋଟେ ଘଣ୍ଟା ହେଲା ଉଠିଲା ସନ୍ଧ୍ୟା ଦେବା ପୂର୍ବରୁ। ତ କିଛି ଖାଇନି, କ'ଣ ଖାଇବ କ'ଣ ଖାଇବ କହି ସେ ଡାଳିମ୍ବ କହିଲା ଖାଇବା ପାଇଁ, ତାକୁ ଆଉ କ'ଣ ଦେଇଦେବି ଟିକେ ବନେଇକି। ତ ମୁଁ ଯାଉଛି ଆଜି ଚା, ସେଉ ଆଉ ଲିଆ ଖାଇବି। ତ ଆପଣମାନେ ବି ଭାବୁଛି ଆଜି ହୋଲିକି ବହୁତ ଭଲସେ ଏନ୍ଜୟ କରିଥିବେ, ଆମେ ବି ଏନ୍ଜୟ କଲୁ। ତ ଭିଡ଼ିଓ ଟିକେ ଏଣ୍ଡ କରୁଛି। ତ କାଲି ପୁଣି ଆପଣମାନଙ୍କ ସହିତ ଦେଖାହେବ ଗୋଟେ ସୁନ୍ଦର ଭିଡ଼ିଓକୁ ନେଇ। ଆଉ ଆଜିର ତ ଭିଡ଼ିଓ ବହୁତ ଭଲ ଲାଗିଥିବ, ମୋତେ ବି ବହୁତ ଭଲ ଲାଗିଛି, ତ ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ସବୁଦିନ ତ ଭଲ ଲାଗେ, କିନ୍ତୁ ଟିକେ ଅଲଗା ଦିନ ଟିକେ ମାନେ ହୋଲି ଯେହେତୁ ଟିକେ ଅଧିକା ସ୍ପେଶିଆଲ୍। ତ ଏଠିକି ଭିଡ଼ିଓ ଟିକେ ମୁଁ ଏବେ ରଖୁଛି। Take care, bye bye.